ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ହେଉଥିବା ଲୋକାଭିମୁଖୀ ଅଭିଯାନ କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ପାଟଣା ବ୍ଲକର ରାଜନଗର ଗ୍ରାମ ପଞ୍ଚାୟତ ରାଜନଗର ମୁଖ୍ୟ ଚିକିତ୍ସାଳୟଠାରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ରାଉତଙ୍କ ନେତୃତ୍ୱରେ ସ୍ୱଚ୍ଛତା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜନଗର ପଞ୍ଚାୟତର ବରିଷ୍ଠ କର୍ମୀ କାନ୍ତା ମେନକା ସିଂ, ଛାତ୍ର ସଭାପତି ସୁଭାଷ ଚନ୍ଦ୍ର ନାୟକ, କୃପାସିନ୍ଧୁ ନାୟକ, ଶ୍ରଦ୍ଧାନନ୍ଦ ପାଣିଗ୍ରାହୀ, ରାମ ମିଶ୍ର, ବିଶ୍ୱରଞ୍ଜନ ରାଉତ, ଚନ୍ଦନ ନାୟକ, ଜାକେଶ ସିଂ, ସନ୍ତୋଷ ମାଟିଆ, ସୁନୀଲ ନାୟକ, ନରେଶ କୁମାର ସେଠୀ, ଟୁନା ନାୟକ ଓ ରାଜନଗର ଗ୍ରାମର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଗଣ ଯୋଗଦାନ କରିଥିଲେ ଏବଂ ରାଜନଗର ହସ୍ପିଟାଲ ପକ୍ଷରୁ ଡକ୍ଟର କରୁଣାକର ବେହେରା ଓ ଫାର୍ମାସିଷ୍ଟ କିରାଣୀ କର ମହାନ୍ତ ଉପସ୍ଥିତ ଥାଇ ସହଯୋଗ କରିଥିଲେ।
ପରିଚୟ।
ସୌମ୍ୟରଞ୍ଜନ ରାଉତ, ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ, ଓଡ଼ିଶା।
ଆଜି ଯେଉଁ ସ୍ୱଚ୍ଛତା ଅଭିଯାନ ଚାଲିଥିଲା, ତା ବିଷୟରେ କିଛି କୁହନ୍ତୁ।
ଆଜି ଆମେ ପାଟଣା ନିର୍ବାଚନ ମଣ୍ଡଳୀର ରାଜନଗର ଗ୍ରାମ ପଞ୍ଚାୟତ ଠାରେ ଆମ ରାଜନଗର ମୁଖ୍ୟ ଚିକିତ୍ସାଳୟରେ ଆମେ ଆଜି ସ୍ୱଚ୍ଛତା ଅଭିଯାନ କରିଥିଲୁ। ଏଥିରେ ଆମକୁ ରାଜନଗରର ସମସ୍ତ ବିଜୁ ଜନତା ଦଳର, ବିଜୁ ଛାତ୍ର ଜନତା ଦଳର, ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାଗଣ ଆମକୁ ଯୋଗଦାନ କରି ଆମକୁ ସାହାଯ୍ୟ କରିଥିଲେ ଏବଂ ଆମର ରାଜନଗର ହସ୍ପିଟାଲର ସମସ୍ତ ଡକ୍ଟର ସାର୍, କମ୍ପାଉଣ୍ଡର ସାର୍ ସମସ୍ତେ ସହଯୋଗ କରିକି ଆମକୁ ଭଲ ଭାବରେ ସୁଚାରୁ ରୂପେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ ଏବଂ ସ୍ୱଚ୍ଛତାରେ ସହଯୋଗ କରିଥିଲେ। ଆମର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ଲୋକାମୁଖୀ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆମର ଅକ୍ଟୋବର 2 ତାରିଖ ଠାରୁ ଆମର ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଆମେ ଆଜି ବିଜୁ ଛାତ୍ର ଜନତା ଦଳ ଆରମ୍ଭ କରିଛୁ କାର୍ଯ୍ୟ ଏବଂ ଅକ୍ଟୋବର ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଆମେ କାର୍ଯ୍ୟ ସୁଚାରୁ ରୂପେ କରିବୁ। ଆମେ ଗାଁ ଗାଁ ବୁଲି ସଚେତନତା କରିବୁ ଏବଂ ଯେତିକି ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଅଛି, ସବୁ କାର୍ଯ୍ୟ ଆମେ ସୁଚାରୁ ରୂପେ ତୁଲେଇବୁ। ଆଜ୍ଞା, ନାଇଁ, ଆଉ ତଳ ଦିଅନ୍ତୁ ରାଜା। ଗୋଟେ ବସ।
ସାର୍।
ଆଜ୍ଞା, ଆଉ ଟିକେ ମାଟି।
କୋଡ଼ିରେ ଇଏ କରିଦେବ।
ଟିକେ ଟିକେ ଦିଅନ୍ତୁ।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।